ନମସ୍କାର। ଚାଲନ୍ତୁ ବନେଇବା ଲେଉଟିଆ ଶାଗ ମୁଗ ଡାଲି ଆଉ ପରିବାରେ ଗୋଟେ ବଢ଼ିଆ ରେସିପି। ଏଇଠି ମୁଁ ଲେଉଟିଆ ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଶାଗର ଦାଣ୍ଠି ଗୁଡ଼ିକ ଯଦି ନରମ ଥିବ ତାକୁ ରଖିବେ, ଯଦି ଟାଣ ଥିବ ତାକୁ ବାହାର କରିଦେବେ। ଯେଭଳି ଭାବରେ ମୁଁ ସବୁ ବାହାର କରି ନେଇଛି। ତାପରେ ଆମେ ଏଇଠି ଶାଗକୁ ସବୁ କାଟି ନେବା। ଏଇଠି ଶାଗକୁ ବେଶୀ ଚୁନ ଚୁନ କରିକି କାଟିବା କିଛି ଦରକାର ନାହିଁ। ଶାଗକୁ ଏଇଠି ଆମକୁ କାଟିବା ପାଇଁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିବନି। ହାଲକା ଭାବେ ଟିକେ ଟିକେ ଛୋଟ କରି ନେବା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ଏଇଠି ଶାଗକୁ କିଭଳି ଭାବରେ କଟା ହେଇଛି। ତାପରେ ଶାଗ ବନେଇବା ପାଇଁ ମୁଁ ଏଇଠି ଭଜା ମୁଗ ଡାଲି ନେଇ ନେଇଛି, ତାକୁ ମଧ୍ୟ ଭଲ ଭାବରେ ଧୋଇ ନେଇଛି। ମୁଁ ଏଇଠି ଶାଗ ପାଇଁ ଆଳୁ, ବୋଇତାଳୁ ଆଉ ବାଇଗଣ ନେଇଛି। ଆପଣମାନେ ଆଳୁ ଜାଗାରେ ସାରୁ ମଧ୍ୟ ୟୁଜ୍ କରିପାରିବେ। ଆଉ ରସୁଣ କିଛି କଷା ନେଇ ନେଇଛି ଆଉ ଶୁଖିଲା ଲଙ୍କା ଦୁଇଟି ନେଇ ନେଇଛି। ଏଠି ଗୋଟିଏ କରେଇରେ ପାଣି ଦେଇ ତାକୁ ଆମେ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଲୁଣ, ହଳଦୀ ପକାଇ ନେବା। ଧୋଇକି ରଖିଥିବା ମୁଗ ଡାଲିକୁ ମଧ୍ୟ ଆମେ ସେଇ ପାଣିରେ ପକାଇ ନେବା। ଏଠି ଯେଉଁ ପାଣି ତେଲିଆ ତେଲିଆ ଦେଖାଯାଉଛି, ମୁଁ ଏଥିରେ କୌଣସି ତେଲ ପକାଇନି। ତେଲିଆ କରେଇ ଗୋଟେ ଥିଲା, ସେଇଟାକୁ ବସେଇ ନେଇଥିଲି, ସେଇ ପାଇଁ ତା ଟିକେ ତେଲିଆ ଦେଖାଯାଉଛି। ତାପରେ ଯେଉଁ ସବୁ ପରିବା କାଟିକି ଧୋଇକି ରଖିଥିଲେ ତାକୁ ମଧ୍ୟ ସେଇଥିରେ ପକାଇ ନେବା। ଏବେ ଏଇସବୁକୁ ଡାଙ୍ଗେଇ ଦେଇ ଟିକେ ତାକୁ ଆମେ ଢାଙ୍କୁଡ଼ିକି ଛାଡ଼ିଦେବା ସିଝିବା ପାଇଁ। ଯେଉଁ ରସୁଣ ଆଉ ଶୁଖିଲା ଲଙ୍କା ନେଇଥିଲେ ତାକୁ ଆମେ ଏବେ ଛେଞ୍ଚି ନେବା ଶାଗର ଏଇଟା ଛୁଙ୍କ ଲଗେଇବା ପାଇଁ। ଶାଗର ଏମିତି ରେସିପି ଲେଉଟିଆ ଶାଗରେ ତ ହେବ, ତା ସହିତ ପାଳଙ୍ଗ ଶାଗରେ ଆଉ କୋଶଳା ଶାଗରେ ମଧ୍ୟ ଏମିତି ହେଇପାରିବ। ଏଇ ତିନୋଟି ଶାଗରେ କୌଣସି ବି ଶାଗ ହଉ, ଆପଣ ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଚାଲନ୍ତୁ ଏପଟେ ଦେଖିନେବା ଆମେ ଡାଲି ଆଉ ପରିବା ଯେଉଁ ସିଝିବା ପାଇଁ ଛାଡ଼ିଥିଲେ କେତେ କ'ଣ ସିଝିଲାଣି। ଡାଲି ଏଇଠି ଅଧା ଅଧି ସିଝିଗଲାଣି, କିନ୍ତୁ ଭଲ ଭାବରେ ସିଝିନି। ଆମେ ତାକୁ ଏଇଠି ଆଉ ଥରେ ଢାଙ୍କୁଡ଼ି ଦେଇ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଡାଲି ଏଇଠି 90 ଭାଗ ସିଝିଗଲା ପରେ ଆମେ ସେଇଥିରେ ଶାଗ ଢାଳିଦେବା। ଏବେ ଦେଖନ୍ତୁ ଆମ ଡାଲି କେତେ କ'ଣ ସିଝିଛି। ଡାଲି ଏଇଠି ଆମର ସିଝି ଆସିଲାଣି, ଆଉ ଅଳ୍ପ ଟିକେ ସିଝିବ। ଏବେ ଆମେ ଏଇଥିରେ ଶାଗକୁ ଢାଳିକି ମିଶାଇ ନେବା ଭଲ ଭାବରେ। ଶାଗ ଆମେ ଢାଳି ସାରିଲା ପରେ ତାକୁ ଆମେ ଭଲ ଭାବରେ ଡାଲି ଆଉ ପରିବା ସହିତ ମିଶାଇ ନେବା। ତାପରେ ଆଉ ଥରେ ଆମେ ଢାଙ୍କୁଣୀ ଦେଇ ତାକୁ ଆମେ ଏଇଠି ଛାଡ଼ିଦେବା ଶାଗ ଆଉ ଟିକେ ସିଝିବା ପାଇଁ, ତା ସହିତ ପରିବା ସହିତ ଡାଲି ସହିତ। ଶାଗ ତ ଏଇଠି ଅଳ୍ପ ସମୟରେ ସିଝିଯିବ। ଦେଖନ୍ତୁ, ଏଠି ଶାଗ ବି ସିଝିଗଲାଣି, ସବୁ ଭଲ ଭାବରେ ମିଶି ଯାଇଛି। ସେପଟେ ଆମେ ଗ୍ୟାସ୍ରେ ଆଉ ଗୋଟେ ଚୁଲା ଲଗାଇ ନେବା। ଆଉ ଛୁଙ୍କା ଦେବା ପାଇଁ ମୁଁ ଗୋଟେ ଡଙ୍କି ନେଇଛି। ଡଙ୍କିରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସେଇଥିରେ ସୋରିଷ ଦେଇଦେବା। ସୋରିଷ ଫୁଟିଲା ପରେ ଆମେ ଯେଉଁ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଞ୍ଚିକି ରଖିଥିଲେ ସେଇଥିରେ ପକାଇ ନେବା। ତାପରେ ଏଇସବୁକୁ ଆମେ ଅଳ୍ପ କିଛି ସମୟ ପାଇଁ ଭାଜି ନେବା, ଯାହାଫଳରେ କି ତା'ର ବାସ୍ନାଟା ଟିକେ ଭଲ ବାହାରିବ। ବେଶୀ ପୋଡ଼ିବାନି କି ପୁରା କଞ୍ଚା ବି ରଖିଦେବାନି। ତାପରେ ଆମେ ଏଇ ଛୁଙ୍କଟାକୁ ନେଇକି ସେପଟେ ଯେଉଁ ଶାଗ ଆଉ ପରିବା ଡାଲି ସବୁ ସିଝିକି ଥିଲା ତା ସହିତ ମିଶାଇ ନେବା। ଶାଗର ଯେଉଁ ଏ ରେସିପିଟି, ତା'ର ଟେଷ୍ଟ ବହୁତ ବଢ଼ିଆ ଥିଲା। ନିଶ୍ଚିନ୍ତ ଆପଣମାନେ ଥରେ ବନେଇକି ଖାଆନ୍ତୁ। ଯଦି ଆପଣମାନେ ବନେଇକି ନ ଖାଇପାରୁଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ବନେଇକି ଖୁଆଇବି।